ସେଇ ବିଳାସପୂର୍ଣ୍ଣ ଘର ଡି ବ୍ରଦର୍ସଙ୍କର ଏବଂ କମିଶନରେଟ୍ ପୋଲିସ ଧଳ ସାମନ୍ତ ଦୁଇ ଭାଇଙ୍କୁ ଆଣିକି ପୁଣି ଏଠାରେ ପଚରା ଉଚରା କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମକୁ ଯାହା ସୂଚନା ଦେଇଛନ୍ତି କି ପାଖାପାଖି 170 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ଏହା ସହିତ ବନ୍ଧୁକ ମଧ୍ୟ ଜବତ କରିଛି। ଏବଂ ପୂର୍ବରୁ ଯେଉଁ ସିକ୍ରେଟ୍ ଚାମ୍ବର ପୋଲିସ ଠାବ କରିଥିଲା, ଆଜି ପୁଣି ଆଉ ଏକ ସିକ୍ରେଟ୍ ଚାମ୍ବର ଠାବ କରିଛି ଏବଂ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ବଛା ବଛା ଅଫିସରଙ୍କୁ ନେଇକି ଏବଂ ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତ ଦୁଇ ଜଣଙ୍କୁ ନେଇକି ପୋଲିସ ପଚରା ଉଚରା କରିଛି। ଏବଂ ଯେହେତୁ ସିକ୍ରେଟ୍ ଚାମ୍ବରରୁ ବିପୁଳ ପରିମାଣରେ ଗୁଳି ପୂର୍ବରୁ ଠାବ କରିଥିଲା ଏବଂ 1055 ରାଉଣ୍ଡ ଗୁଳି ଯେହେତୁ ଜବତ କରିଥିଲା, ପୁରା ବନ୍ଧୁକ ଏବଂ ଗୁଳି କାରବାରର ନେଟୱାର୍କ ଚେର କୋଉଠିକି ଲମ୍ବିଛି ତାହାର ପଚରା ଉଚରା କରିଛି ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛି ତାର ମଧ୍ୟ ପଚରା ଉଚରା କରିଛି।
ଆମର 11 ତାରିଖ ଗୋଟେ କେସ୍ ହେଇଥିଲା, ଯାହା ଭିତରେ କି ଆମକୁ ବିପୁଳ ପରିମାଣରେ ଆର୍ମସ୍ और ଏମ୍ୟୁନିସନ୍ ସିଜ୍ ହେଇଥିଲା ଧଳ ସାମନ୍ତ ଭାଇମାନଙ୍କ ଘରେ। और यही କେସ୍ରେ କଣ୍ଟିନ୍ୟୁ କରିକି ସେମାନଙ୍କୁ ରିମାଣ୍ଡ କରାଯାଇଛି। ରିମାଣ୍ଡ କରିକି ସେମାନଙ୍କୁ ଅଣାହେଇଥିଲା ବଲାଙ୍ଗୀର और ବାଲେଶ୍ୱରରୁ। ସେମାନଙ୍କର କାଲି ସେମାନଙ୍କୁ ପଚରା ଉଚରା ହେଲା। ପଚରା ଉଚରା ସମୟରେ ସେମାନେ ମାନିଲେ କି ସେ ଆର୍ମସ୍ ସେମାନେ ସେଠି ଲୁଚେଇଥିଲେ और ଆହୁରି କେତେଟା ଜାଗାରେ ଆର୍ମସ୍ और ଆମ୍ୟୁନିସନ୍ और ପଇସା ଅଛି, ଯେଉଁଟାକି ସେମାନେ ମାନିଲେ। और ସେହି ଇନଫର୍ମେସନ୍ ଉପରେ ଗୋଟେ ସର୍ଚ୍ଚ ୱାରେଣ୍ଟ କାଢ଼ିକି ଆଜି ରେଡ୍ ଷ୍ଟାର୍ଟ କରାଯାଇଥିଲା। और ସେମାନେ ଆମକୁ ଜାଗା ଦେଖାଇଲେ, जो କି ଜାଗାରେ ଯେଉଁ ଆର୍ମସ୍ और ପଇସା ଅଛି। और ସେ ଜାଗାରେ ମାନେ କେତେଟା ଜାଗା जो କି ଦେଖିଲେ ଜାଣି ହେବନି, ସେ ସବୁ ଜାଗାରେ ଆମକୁ ୱେପନ୍ସ, ପିଷ୍ଟଲ୍ସ, ଗୁଳି, ମ୍ୟାଗଜିନ୍ और ବିପୁଳ ପରିମାଣରେ ଆମକୁ କ୍ୟାଶ୍ ଜବତ ହେଇଛି। ସର୍ଚ୍ଚ ଏବେ ଯାଏଁ ସରିନି, ଯେହେତୁ ବହୁତ ବଡ଼ ଘର ଅଛି। ଆଗକୁ ବି କାଲି ବି କଣ୍ଟିନ୍ୟୁ କରିବ और ଯାହା ବି ରିକଭରି ଫାଇନାଲ ଆମକୁ ହେବ ସେଇଟା ମୁଁ
କେତେ ରାଉଣ୍ଡ ଗୁଳି?
ଏ ସବୁ ଡିଟେଲ୍ସ ମୁଁ କାଲି ହିଁ ପୁରା ସବୁ ସରିଲା ପରେ ହିଁ।
ସିକ୍ରେଟ୍ ଚାମ୍ବର ଥିଲା କି ସେ ଲାଷ୍ଟ ଟାଇମ୍?
ବହୁତ ବହୁତ ଏମିତି ସିକ୍ରେଟ୍ ଚେମ୍ବର କରାଯାଇଥିଲା, ଯୋଉଟାକି ଦେଖିଲେ କିଏ କହିପାରିବନି। ଇଭନ୍ ଆମର ସର୍ଚ୍ଚ ଆଗରୁ ବି ହେଇଥିଲା, ଆମେ ଜାଣିପାରିଲେନି। ସେ ଯିଏ କରିଛି ସେ ହିଁ ଦେଖାଇ ପାରିବ ତ ଆମକୁ ଜାଣି ହେବ। ସେଥିପାଇଁ ସେ ଯେବେ ଦେଖାଇଲେ ଆମକୁ ଜଣାପଡ଼ିଲା।
ତେବେ ଆମ ପାଖରେ ଯାହା ସୂଚନା ରହିଛି, ଦୁଇ ଜଣ ବଡ଼ ବଡ଼ ବ୍ୟବସାୟୀଙ୍କ ଉପରେ ପୋଲିସ ନଜର ରଖିଛି। ସେମାନେ ଦୁଇ ଜଣ ଦୁଇ ଭାଇଙ୍କ ସହିତ ଏଇ ସାମିଲ ଥିଲେ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁକ ଗୁଳି କାରବାରର ନେଟୱାର୍କ କେଉଁଠିକି ଲମ୍ବିଛି ତାହା ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଅନ୍ୟପଟେ ଯଦି ଦେଖିବା, ବନ୍ଧୁକ ଏବଂ ଗୁଳି ବିଶେଷ କରି ବିହାରର ମୁଙ୍ଗେରରୁ ଆଣିଥିବା କଥା ପୋଲିସ ଜାଣିବାକୁ ପାଇଥିଲା ଏବଂ ପ୍ରକାଶ ବେହେରା ନାମକ ଜଣେ ଅଭିଯୁକ୍ତକୁ ଯେତେବେଳେ ଚୌଦ୍ୱାର ପୋଲିସ ଗିରଫ କରିଥିଲା, ସେଠାରୁ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସେଠୀ ନାମକ ଜଣେ ଅଭିଯୁକ୍ତକୁ ଏହାପରେ ତା ଲିଙ୍କରେ ପୋଲିସ ଗିରଫ କରିଥିଲା ଏବଂ ସରୋଜ ସେଠୀ ସୁଶୀଲ ଧଳ ସାମନ୍ତ ଏବଂ ସୁଶାନ୍ତ ଧଳ ସାମନ୍ତକୁ ବନ୍ଧୁକ ଏବଂ ଗୁଳି ଯୋଗାଇଥିବା କଥା ପୋଲିସ ନିକଟରେ ବୟାନ ରଖିଥିଲା। ଏବଂ ଏହାପରେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ସେ ଲିଙ୍କରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଆଉ 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ସମୁଦାୟ 12 ଜଣଙ୍କୁ ଗିରଫ କରିଥିଲା ଏବଂ ସେହି ଆଧାରରେ ପୋଲିସ ଗତକାଲି ଉଭୟ ଭାଇଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏବଂ 3 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରୁଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଅଭିଯୁକ୍ତମାନେ ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତଙ୍କ ନାଁ କହିଛନ୍ତି, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଏବଂ ଉଭୟଙ୍କୁ ବସି ସାମ୍ନାସାମ୍ନି ପଚରା ଉଚରା କରିବ। ଆବଶ୍ୟକ ସ୍ଥଳେ ପୁଣି ଦୁଇ ଭାଇଙ୍କୁ ଆଉ କିଛି ଦିନିଆ ରିମାଣ୍ଡରେ ଆଣିବ ପୋଲିସ। କାହିଁକିନା ଯଦି ଦେଖିବେ, ବନ୍ଧୁକ ଗୁଳି କାରବାରର ସମ୍ପୂର୍ଣ୍ଣ ନେଟୱାର୍କକୁ କିପରି ପୋଲିସ ଧ୍ୱଂସ କରିବ ତାହା ଏବେ ପୋଲିସ ପାଇଁ ଏକ ପ୍ରାଥମିକତା। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଗୋଟିଏ ସିକ୍ରେଟ୍ ଚାମ୍ବର ପୋଲିସ ଠାବ କରିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଲେଣି ଏବଂ ଖୋଦ୍ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଲେଣି ଏବଂ ପ୍ରତୀକ ସିଂ ଏଇ ରେଡ୍ରେ ମଧ୍ୟ ସାମିଲ ହେବେ, ଆମେ ଦେଖିପାରୁଥିବେ। ଏବଂ ସେ ବର୍ତ୍ତମାନ ପୂର୍ବରୁ ମଧ୍ୟ ଯାଇଥିଲେ, ଆମେ କଥା ହେବା। ସାର୍, ଏବେ ଆସୁଛନ୍ତି, ଆପଣ ଯାଉଛନ୍ତି ଭିତରକୁ?
ଦେଖିକି।
ଦେଖୁଥିଲେ ଆପଣ ଯାହା ଡିସିପି ବର୍ତ୍ତମାନ ଆସିଛନ୍ତି ଏବଂ ଡିସିପି ମଧ୍ୟ ଯାଉଛନ୍ତି ଭିତରେ ଏବଂ ରେଡ୍ରେ ମଧ୍ୟ ସେ ମଧ୍ୟ ସାମିଲ ହେବେ। ତେବେ ପୂର୍ବରୁ ମଧ୍ୟ ଡିସିପି ଖୋଦ୍ ନିଜେ ଯାଇଥିଲେ ଏବଂ ସିକ୍ରେଟ୍ ଚାମ୍ବର ଯେଉଁ ରହିଥିଲା ସେତେବେଳେ ମଧ୍ୟ ଯେତେବେଳେ ଠାବ କରାଯାଇଥିଲା ଡିସିପି ମଧ୍ୟ ଆସିଥିଲେ ଏବଂ ଅନେକ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦେଖୁଥିବେ ଆପଣ, ପୁଲିସ ଅଫିସର ମାନେ ଘରର ପୁରା ଖାନତଲାସି କରୁଛନ୍ତି ଏବଂ ଦେଖିପାରୁଥିବେ ପୁରା ଛାତ ଉପରେ ମଧ୍ୟ ପୁଲିସ ଅଫିସର ମାନେ ନିୟୋଜିତ ରହିଛନ୍ତି। କେଉଁଭଳି ଭାବରେ ଯେଉଁ ଚାମ୍ବର ଗୁଡ଼ିକ ରହିଛି, ସିକ୍ରେଟ୍ ଚାମ୍ବର, ଯାହା ପୋଲିସ ଏବେ ମଧ୍ୟ ଅନୁମାନ କରୁଛି ଆହୁରି କିଛି ସିକ୍ରେଟ୍ ଚାମ୍ବର ରହିଛି। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଦୁଇଟି ସିକ୍ରେଟ୍ ଚାମ୍ବରକୁ ପୋଲିସ ଠାବ କରିସାରିଲାଣି ଏବଂ ଘରେ ଯେହେତୁ ଆଉ କିଛି ସ୍ଥାନ ରହିଛି ଏବଂ ଏକାଧିକ ଘର ରହିଛି, ସେଠି ମଧ୍ୟ ଦୁଇ ଭାଇ ଚାମ୍ବର ଭିତରେ ରଖିପାରିଥାନ୍ତି ବା ସିକ୍ରେଟ୍ ଚାମ୍ବର ଆଉ ଥାଇପାରେ ବା ବନ୍ଧୁକ ଗୁଳି ଆଉ କିଛି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେଥିପାଇଁ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆସିଛନ୍ତି ଏବଂ ପ୍ରତୀକ ସିଂ ମଧ୍ୟ ଏହି ଛାନଭିନ ବା ଏହି ତଦନ୍ତରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଗତକାଲିଠୁ ଯେତେବେଳେ ରିମାଣ୍ଡରେ ଆଣିବା ପରେ ତାଙ୍କୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଇଥିଲା ଏବଂ ସେ ସମୟରେ ସେ ଅନେକ କିଛି କଥା କନଫେସ୍ କରିଛନ୍ତି ପୋଲିସ ଆଗରେ, ଆମ ପାଖରେ ଯାହା ସୂଚନା ଅଛି।